ମାଆଙ୍କର ମୋର ପିଲା ଗୋଟେ ଚାକିରି ପାଇଥିଲା ନେଇ କି ପିଲା ଗୋଟେ ଅସୁବିଧାରେ ପଡ଼ିଥିଲା, ମୋର ଇଏ ପଡ଼ିଥିଲା, ଯାହା ମାଆଙ୍କ ଦୟାରୁ ମୁଁ ବହୁତ ପୁଣ୍ୟ ପାଇଛି, ଭଲ ବି ମୋର ହେଇଛି, ଚାକିରି ବି ପାଇଛି। ମୁଁ ବହୁତ ଖୁସିରେ ଅଛି। ପ୍ରଭୁ ଏତିକି ମୋତେ ଦୟା କର।
ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଏହି ଦିନ ମା ବିରଜାଙ୍କ ପୀଠରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ଲାଭ କରନ୍ତି ବୋଲି ବିଶ୍ୱାସ ଅଛି। ଏହି ଦିନ ଅନେକ ଜାଗାରୁ ମାଙ୍କ ମନ୍ଦିରକୁ ଭକ୍ତମାନେ ଧାଇଁ ଆସନ୍ତି। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେମାନଙ୍କ ଜୀବନରେ ମା ବିରଜା ଅନେକ କିଛି ଅନୁଭୂତି ରଖିଛନ୍ତି, ସେ ବିଷୟରେ ଜାଣିବା। ଆମ ସହିତ ଜଣେ ମାଉସୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସବିତା ମାଝୀ। ବାହାନଗା ତାହାରପୁର ଆମେ ଆସିଛୁ। ପ୍ରତ୍ୟେକ ବର୍ଷ ପିତୃପୁରୁଷ ଆମର ଶ୍ରାଦ୍ଧ ପାଇପାରୁନଥିଲେ, ସେତିକରୁ ଆମେ ହେଉଛି ଦୁଃଖିତ ଥିଲୁ। ଆଉ ଆଜି ଯେଉଁ ମହାଳୟ ପଇଲା, ମାଆଙ୍କର ଡୋରି ନାଗିଲା, ଯାହା ହଉ ଆମେ ଆସିଲୁ, ଆସିକି ଯାହା ପିତୃପୁରୁଷକୁ ଶ୍ରାଦ୍ଧ ଦେଲୁ ଆଉ ମାଆଙ୍କର ବି ଦର୍ଶନ କଲୁ। ଯାହା ହଉ ଏତିକି ଆମକୁ ସୌଭାଗ୍ୟ ମିଳିଲା। ମାଆଙ୍କ ଦୟାରୁ ଆମେ ଖୁସିରେ ଅଛୁ।
ମା ଆପଣଙ୍କ ଲାଇଫରେ ଏମିତି କିଛି କରିଛନ୍ତି ଯୋଉଟା କି
କରିଛନ୍ତି, ବହୁତ କରିଛନ୍ତି। ମା ହେଉଛି ବହୁତ ଉପକାର ମାଆଙ୍କ ଦେଇ ମୁଁ ପାଇଛି। ମା ତ ମୋର ସାହା, ତାଙ୍କ ଦେଇ ହିଁ ମୁଁ।
କ'ଣ ଗୋଟେ ଅନୁଭୂତି କହିବେ?
ଅନୁଭୂତି ଅଛି, ମାନେ ବହୁତ ଅନୁଭୂତି ଅଛି, ଦୁଃଖର କାହାଣୀ ଅଛି। ଯେତେ ଦୁଃଖରେ ଥିଲେ ବି ମା ମୋତେ ସବୁବେଳେ ଉଦ୍ଧାର ହିଁ କରିଛନ୍ତି। ତାଙ୍କ ଦେଇ ମୁଁ ସଂସାର ବଢ଼ି ଚାଲିଛି। ଧନ୍ୟବାଦ ମାଆକୁ ଦେଉଛି।
ଆପଣ ଯେମିତି ମାଉସୀଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ, ସେ ଯେତେ ଦୁଃଖରେ ଥିଲେ ବି ମା ତାଙ୍କୁ ସବୁ ଦୁଃଖକୁ ହରଣ କରନ୍ତି। କେବଳ ତାଙ୍କର ନୁହେଁ, ମାଙ୍କର ପ୍ରତ୍ୟେକଟି ଭକ୍ତଙ୍କର ମା ଦୁଃଖ ହରଣ କରନ୍ତି। ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଦେଖିବା। ମାଉସୀ, ଆପଣଙ୍କ ପରିଚୟଟା ଦେବେ।
ହ୍ୟାଲୋ, ମୋ ନାଁ ହେଉଛି ରମାମଣି ମାଝୀ, ଗାଁ ହେଉଛି ତାରପୁର ବଡ଼ଗାଁ ଭେଟିଆ ସାହି। ହେଲା, ମୋ ମାଆଙ୍କ କତିକି ସବୁବେଳେ ଆସିମି ଆସିମି ଆସିପାରୁଥିନି। ମାଆଙ୍କ ଦୟା ହେଲା, ମୁଁ ଆଜି ମାଆଙ୍କ ପାଖକୁ ଆସିଛି। ମାଆଙ୍କର ବହୁତ ମନ ଇଚ୍ଛା ପୂରଣ କରୁଛନ୍ତି ଦେବଦେବୀ, ସବୁ ଲୋକ ଆସୁଛନ୍ତି। ମୁଁ ମାଆଙ୍କର ବହୁତ ଉପକାର ପାଇଛି। ମା ମୋତେ ବହୁତ ଚାହିଁଛନ୍ତି, ଦୁଃଖ କଷ୍ଟ ସବୁ ବି ତାଙ୍କୁ ଜଣେଇଛି। ନିଶ୍ଚୟ ମା ମୋ ଦୁଃଖ ଶୁଣିଛନ୍ତି। ଏତିକି ମାଆଙ୍କର ମୋର ପିଲା ଗୋଟେ ଚାକିରି ପାଇଥିଲା ନେଇ କି ପିଲା ଗୋଟେ ଅସୁବିଧାରେ ପଡ଼ିଥିଲା, ମୋର ଇଏ ପଡ଼ିଥିଲା, ଯାହା ମାଆଙ୍କ ଦୟାରୁ ମୁଁ ବହୁତ ପୁଣ୍ୟ ପାଇଛି, ଭଲ ବି ମୋର ହେଇଛି, ଚାକିରି ବି ପାଇଛି। ମୁଁ ବହୁତ ଖୁସିରେ ଅଛି। ପ୍ରଭୁ ଏତିକି ମୋତେ ଦୟା କର।
କହି ଦେଖଲି ତୋ ପାଖେ ଏମିତି କି ପାପ କଲି।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ମାଙ୍କ ଭକ୍ତିରେ ବିଭୋର ହୋଇକି କିଏ ଗୀତ ଗାଉଛନ୍ତି, ତ ମା କରିଥିବା ତାଙ୍କ ଜୀବନରେ କିଛି ଅଲୌକିକ ଘଟଣାକୁ ବର୍ଣ୍ଣନା କରି ଆଖିରୁ ଲୋତକ ଝରାଉଛନ୍ତି। ମାଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ମଧ୍ୟ ପଡ଼େନି, କାରଣ ସେ ଜଗତର ରାଣୀ ମା ବିରଜା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।